ତ ଦେଖିପାରୁଥିବେ, ଜଗନ୍ନାଥ ହେଉଛନ୍ତି 4.5 କୋଟିଙ୍କର ଆରାଧ୍ୟ ଦେବତା। ତାଙ୍କର ବିକାଶ କାମର ହେବାର ଆବଶ୍ୟକତା ହେଇଛି। ବିକାଶ କାମ ନୁହେଁ କି ଯେ କି ତାଙ୍କୁ ବିନାଶ କରିକିରି, ଯେ କି ପେଲିକିରି ଠେଲିକିରି ତାଙ୍କୁ ବିକାଶକୁ ମାନେ କରିବା, ଯେ କି ତାଙ୍କ ପ୍ରତି ଚାରିପାଖରେ ଯେଉଁଭଳି ଭାବରେ ହଜାର ହଜାର ବର୍ଷ ସଂସ୍କୃତିର ମଠ ମନ୍ଦିରକୁ ଭାଙ୍ଗାଗଲା, ତାପରେ ପୁଣି ଆସିଛି ଯେ କି 30 ଏମ୍ଏମ୍ର ରଡ଼ର ଛଡ଼କୁ ଲଗେଇକି ସେଠି ଚାରିଟା ଟଏଲେଟ୍ ନିର୍ମାଣ କରିବା, ଯେ କି ସେଠିକାର ସାଂସଦ ମଧ୍ୟ ସଂସଦରେ କହିଲେ, ଯେଉଁଠି ତାରି ମଧ୍ୟରେ ବିବାଦ ହେଇ ପୁଣି ଏକ ଦୁଇଟି ଉଭୟ ପକ୍ଷ ଏବଂ ରାଜ୍ୟ ସରକାର ଏବଂ କିଛି ଜଗନ୍ନାଥ ପ୍ରେମୀ ଯାଇକି ସୁପ୍ରିମକୋର୍ଟରେ ହାଜର ହେଇଥିଲେ ଏବଂ ତାର ରାୟ ପ୍ରକାଶ ମଧ୍ୟ ଆଜି ପାଇଛି। ସେ ରାୟ ପ୍ରକାଶ ଦୁଇ ଜଣଙ୍କର ଖାରଜ ମଧ୍ୟ ହେଇଛି। କିନ୍ତୁ ଆରି ଭିତରେ ଆମେ ସମସ୍ତଙ୍କ ନଜିର ରହିବା ଦରକାର, ସେ ସରକାର ହୁଅନ୍ତୁ କିମ୍ବା ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତେ ନଜିର ରହିବା। ଜଗନ୍ନାଥ ପ୍ରଥମେ ସୁରକ୍ଷା ରହିବା ଦରକାର। ଜଗନ୍ନାଥ ସୁରକ୍ଷା ରହିଲେ ଆମର କଠୋର ଆମର ସେ ହେଉଛନ୍ତି ଜଣେ ଆରାଧ୍ୟ ଦେବତା। ତେଣୁ ଆରାଧ୍ୟ ଦେବତାଙ୍କ ପ୍ରତି କୌଣସି ଆଞ୍ଚ ନ ରହିବା ଆବଶ୍ୟକତା ରହିଛି। ତ ସୁପ୍ରିମକୋର୍ଟ ହିଁ ସର୍ବାଙ୍ଗୀନ ସର୍ବୋଚ୍ଚ ଉପରେ, ତାଙ୍କ ରାୟକୁ ଆମର ସମସ୍ତଙ୍କର ସମାନ ଦେବାର ଆବଶ୍ୟକତା ଅଛି ଏବଂ ସେ ଯେଉଁ ରାୟ ନେଇଛନ୍ତି, ଯେଉଁ ରାୟ ବି ଦେଇଛନ୍ତି, ତାର ମଧ୍ୟ ବାଛ ବିଚାର କରିକି ଦେଇଛନ୍ତି। ତେଣୁ ଏହାର ଅଯଥାରେ ବିବାଦ ନ କରାଯାଉ। ବିବାଦ ନ କରି ଏହାର କେମିତି ସମାଧାନ ହେଇପାରିବ। ତେଣୁକରି ଯେଉଁ ପ୍ରୋହିବିଟେଡ଼ ଏରିଆ ଅଛି, ସେ ପ୍ରୋହିବିଟେଡ଼ ଏରିଆ ବାହାରକୁ ଯାଇକି ସରକାର କାମ କରନ୍ତୁ ଏବଂ ସରକାର କାମ କଲେ ହିଁ ଜଗନ୍ନାଥଙ୍କ ପ୍ରତି ସୁରକ୍ଷା ପ୍ରତି ନିଶ୍ଚିନ୍ତ ଭାବରେ ହେଇପାରିବ ବୋଲି ଯାହା ସମସ୍ତଙ୍କର ମତ ମଧ୍ୟ ରହୁଛି, ମୋର ବି ମଧ୍ୟ ସମାନ ମତ ରହୁଛି।